ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ ଆଜକା ମୁଇଁ ଆପଣମାନଙ୍କୁ କେନ୍ତା ମାଞ୍ଜିଲେ କଢ଼େଇ ପୁରା ଚକଚକେଇ ଯିବା ହେଟା ବତାମି। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିବେ ଆଉ ଯଦି ଭଲ ଲାଗ୍ବା ବେଲେ ଲାଇକ୍ଟେ ବି କରିଦେବେ। ତ ଚାଲୁନ୍ ଫିର୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗିଂଟା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଉ ଆଜକା ଦିନ ହଉଛି ରବିବାର। ଆଜକା କିଛି ଗଲତି ନାହିଁ, ଆଜ ସହି ରବିବାର। କାଲକା ଶନିବାର ଥିନା ହେଲେ ମୁଇଁ କାଲକା ରବିବାର କହିଦେଇଥିଲି। ଆଉ ଆଜକା ରବିବାର। ଆଜ ସକାଳୁ ସକାଳୁ ଲାଇଭ୍ରେ ବି ଆସିଥିଲି ମୁଇଁ। ଆସିକିରି ସକାଳୁ ସକାଳୁ ମାନେ 5 ବଜେ ଆଡ଼କେ ଆସିଥିଲି ମୁଇଁ ଲାଇଭ୍ରେ। ତ ବସ୍ ଭଲ ଲାଗଲା କଥା ହେଇକିରି ଆଉ ସମସ୍ତଙ୍କର ମେସେଜର ରିପ୍ଲାଏ ଦେଇଥିଲି ମୁଇଁ ଆଉ ବହୁତ ଖୁସି ଲାଗଲା, ସେଥିଲାଗି ବେଶୀକିରି ଭଲ ଲାଗଲା। ତ ଇହାଦେ ଗୋଟେ କାଢ଼ାଟେ ବନାମି, ଗୋଟେ ମିର୍ଚା, ଅଦା ଆଉ ତୁଳସୀ ପତର ଦେଇକରି। ତ ସେଟା ବି ମୁଇଁ ଆପଣମାନଙ୍କୁ ଦେଖଉଛେଁ। ସେଟା ଥରେ ପିଇଥିଲି ଯେ କିନ୍ତୁ ମୋତେ ବହୁତ ରାହତ ମିଳିଛି, ବହୁତ ବହୁତ ବେଶୀ। ତ ମୁଇଁ ଭାବିଲି ଆପଣମାନଙ୍କର ସାଙ୍ଗେ ବି ଟିକେ ସେୟାର କରସି। ତ ଚାଲ ବନାମା। ଆଉ ଇହାଦେ ମୁଇଁ ଖାଁସି ଲାଗି କାଢ଼ା ବନଉଛେଁ। ତ ଦେଖୁନ୍, ଇନ କିନି ମୁଇଁ ଗିଲାସେ କି ଦେଢ଼ ଗିଲାସ ପାଏନ୍ ଦେଇଦେମି ଆଉ ତାପରେ ଅଦା ଆଉ ତୁଳସୀ ପତର ଆଉ ଗୋଟେ ମିର୍ଚା କରି ଠେସିକିରି ପକେଇଦେବି। ତ ସବୁକେ ଧୋଇକିରି ଏଇଟା ପକେଇ ଦଉଛେଁ ମୁଇଁ। ଆଉ ଅଦାଟା କାଣା ହେଇଥିଲା ନା କାଲ୍ନୁ ଠେସିକିରି ଥୁଆ ହେଇଥିଲା, ହେଥିଲାଗି ଟିକେ ବାଗିର ହାଲକା ସା ଟିକେ ଧୋଇ ଦେଇଛେଁ, କାଁଜେ ବେଲେ ଟିକେ ଅସ୍କଟ ଲାଗ୍ସି, ବାହାରେ ଥୁଆ ହେଇଥିଲା ହେଥିଲାଗି। ତ ଏଇଟାକେ ମୁଇଁ ଫୁଟବାର୍କେ ଦେମି ଆଉ ଫୁଟିକରି ଯେନ୍ତା କି ଏଇଟା କପେନ ପାଏନ୍ ହେବା ହେନ୍ତା କର୍ମି, ହେଲେ ଯାଇକିରି ସେଟା ବଢ଼ିଆ ସେ କାମ କର୍ବା। ତ ମୁଇଁ କାଢ଼ା ବସେଇ ଦେଇଛେଁ ଆଉ ସେଟା ଇହାଦେ ହଉଥିବା ହଉଥିବା। ତାପରେ ମୁଇଁ କିନି ରନ୍ଧାବଢ଼ା ବି ଆଜ୍ ଜଲ୍ଦି ଟିକେ କରି ପକାମି। ଆଜ୍ ପ୍ରାୟ କବାର୍ ସବୁ ଜଲ୍ଦି ମୁଇଁ ଉସରେଇ ପକେଇଛେଁ, କାଁଜେ ବେଲେ ଆଜ୍ ଜଲ୍ଦି ଉଠିଥିଲି ନା, ତ ବେଲେ ଟିକେ ଜଲ୍ଦି କରି ପକେଇଛେଁ। 4 ବଜେ ଉଠିଥିଲି ଆଜକା ମୁଇଁ। ଆଜ୍ ଯେନ୍ ଦିନ ଟିକେ ଜଲ୍ଦି ଉଠବ କିନି ସେଦିନ ସବୁ କାମ ଉସରି ଯାଏସି। ତ ଲାଇଟ୍ ମାନଙ୍କୁ ଲିଭେଇ ନିଏ। ଆଉ ଗରମ ତ ବହୁତ ଗରମ ଲାଗୁଛେ, ଲାଇଟ୍ ବିଲକୁଲ ଜଲାବାର କେ ହିଁ ଇଚ୍ଛା ନାଇଁ ହେବାର। ଆଉ ଇହାଦେ ଇଟା ଆମେ ଦୁହି ଶାଶୁ ବୋହୂ ବସିକରି ସେ ଯେନ୍ କପଟା ମାନେ ଆମେ ଆଣିଥିଲୁ ଘିନି କରି, ତ ହେତ୍କି ଦିନୁ ଆମେ ନାଇଁ ଦେଖିଥେଇନ କି ଇଟା କେନ୍ତା ଫାଟା ଫୁଟି ଅଛି କି କାଣା ଅଛି, ଡ୍ୟାମେଜ୍ ବି ଗୁଟେ ଗୁଟେ ଥିସି। ତ ଦେଖ ତ, ହେତ୍କି ଦିନୁ ଆମେ ନୁହେଁ ଦେଖୁଁ ତେଲ୍। ତ ଆଜକା ଇଟା ବହରେଇକିରି ଦେଖୁଛୁଁ ଦୁହି ଲୋକ ଆଉ ମୁଇଁ ତାଙ୍କୁ କହୁଛେଁ କି ଦେଖ ବୋଲିକରି।
ଆଉ କଣ?
ଏଇ ଯେ ରଖିଥିବ କାଲକେ।
ମରିଗଲେ ଗଲା।
ଗଲା, ହେଟା ଥୁଆ ହେଇଥିବା ଗୋଦରେଜ। ଯେତ୍କି ଦିନ ନେଇଛ ମନକେ ମନ ପିନ୍ଧ, ଗଲା ପରେ। ହଁ, କାଟିଦେବ। ଆଉ ଏଛେନ୍କା ମୁଇଁ ମା'କେ ବୁଝଉଥିଲି କି ଦେଖ, ଯେତ୍କି ଦିନ ଜିଇଁଛ ପିନ୍ଧ। ସେ କହୁଥିଲେ ତ ଏଇଟାକେ ଥୁଆ କର୍ମି ଥୁଆ କର୍ମି ବୋଲୁଥିଲେ। ବେଲେ ମୁଇଁ କହିଲି, ଦେଖ ତ, ଥୁଆ କରବ କେତେ ଦିନ ଜିଇଁବ, କେତେ କାଣା ହେବ, ଆଜକାଲି ଜୀବନର କିଛି ଠିକଣା ନାଇଁନ। ତ ଥୁଆ ଥୁଇ ନା କର, କାଁଜେ ତୁମେ ଏଖେନ୍ ଯେତ୍କି ଦିନ ଜିଇଁଛ ମନ୍କେ ମନ୍ ପିନ୍ଧ ଉଢ଼। ଆଉ ଥୁଇବ ଯେ କାଲ୍କେ କେନ୍ କଥା ହେଇଯିବା, କଥାଟେ କହୁଛେଁ। ଆଜକାଲି କାଣା ଜୁଆନ୍ ଲୋକ୍ ତ ଦେଖୁଛ ପଟ୍ନୁ ମରି ଯାଉଛନ୍। ଥୁଆ କର୍ମି ବୋଲିକିରି ରଖିଥିବ ଆଉ କାଲ୍କେ ଫେର୍ ସେଟା ଅଲଗା କିଏ ପିନ୍ଧବା। ତ ହେଥିଲାଗି ମୁଇଁ ତାଙ୍କୁ ସେଟା କହୁଥିଲି କି ପିନ୍ଧ, ଯେତ୍କି ଦିନ ଜିଇଛ ମନ୍କେ ମନ୍ ପିନ୍ଧ, ଖ ପିଅ, ଯେନ୍ଟା ଚାହୁଁଛ ଖ ପିଅ, ଆଏ କିନି ପଇସା ତ ପାଉଛନ୍। ମୋର୍ ଶ୍ୱଶୁରର ସବୁ ବୁପ୍ରା କରିକରି ଯାଇଛନ୍ କି ଦୁଇ ପଇସା ସେ ବସିଥାଇକିରି ବି ଘରେ ଆରାମସେ ପାଉଛନ୍। ତ ଯାହା ଯାହା ଇଚ୍ଛା ଲାଗୁଛେ ତୁମକୁ ସେ ସବୁ କର, ପିନ୍ଧ ଉଢ଼, ଖ ପିଅ ଆଉ ମନ୍କେ ମନ୍ ରହ ବଢ଼ିଆ କରି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେନ୍ତା ଅଛନ୍ ଆପଣମାନେ? ଜୟ ମା ସମଲେଇ। ଆଶା କରୁଛେଁ ଭଲ ଥିବେ। ମହାରାଜ ଆମର ଇହାଦେ ଖାଉଛନ୍ ଏଇଟା ତିନ୍ ଆଉ ତାଙ୍କୁ ଟିକେ କାମ ଥିଲା, କେମିତି ଗୋଟେ ଯାଇଥିଲେ, ତ ସେଥିଲାଗି। ତ ମୁଇଁ ପାଖେ ବସିଛେଁ ଏଇଟା ଆଉ କହୁଛେ ମହାରାଜ କେ କି ଧୁକନା ଧୁକନି ଟିକେ ଧୁକି ନେମି କେ ବୋଲି ନା, ଧୁକନା ଧୁକି ନେମି କେ।
ଧୁକବାର ତ କଥା ଏଟା ଧୁକବା କହିବାକୁ ଲାଗୁଛି ଆଜ୍ଞା।
ଭାତ କମି ହେଲା। ଖୁରିଥି, ଇ ଖୁରିଥି ଖାଇବାଟା ଆମର ସମ୍ବଲପୁରିଆ ମାନଙ୍କର ବେଷ୍ଟ ହେ, ଆଏ କି ନି? ମହାରାଜ କହୁଛନ୍ କି ଏଇଟା ଟିକେ ମଜା ନା ଆସେ ଦେଖାବାର କି ଖୁରିଥି ଖାଇବାଟା କହୁଛନ୍, ଲେକିନ ଖୁରିଥି ଖାଇବାଟା ତ ଆମର ସମ୍ବଲପୁରିଆ ମାନଙ୍କର ପହଚାନ ହେ। ବାସି ଖୁରି, ବାସି ଖୁରି ଖାନା।
ବାସି ଖୁରି ରାଜେଶ।
ଆଉ ମହାରାଜ ଇଟା କହୁଥିଲେ ମତେ କି ଖୁରି ଖୁରାତି ଖାଇଲାଟା ନା ଦେଖାବୁରେ ବୋଲିକରି। ତ ଆଉ ଗେଞ୍ଜି ଗମଛା ପିନ୍ଧିସନ୍ଟା ବି ନା ଦେଖାବୁ ବୋଲସନ୍। ହେଲେ ମୁଇଁ କହିଲି ତାହାକୁ କି ତୁମେ କେତେବେଲେ ସାର୍ଟ ପ୍ୟାଣ୍ଟ ପିନ୍ଧିସ ଯେ ମୁଇଁ ତମକୁ ଦେଖାମି? ଯେତେବେଲେ ଦେଖିଲେ ତ ଗେଞ୍ଜି ଆଉ ଗମଛା ପିନ୍ଧିସ କହିକିରି ତାହାକୁ ମୁଇଁ ମଜାକ ଟିକେ କଲି। ଆଉ ଏଇଟା ଖାଇ ପିଇ ସାରିଲେ ତାପରେ ମୁଇଁ ଖୁରିକିନା ଇହାଦେ ମାଜମି। ଆଉ ବହୁତ ଲୋକ କିନି ମତେ, ବହୁତ ଲୋକ ତ ନାଇଁ, ଦୁଇ ତିନିଟା, ମାନେ ବହୁତ କହି ହେଇଯାଏସି, ଲେକିନ୍ ଦୁଇ ତିନିଟା ଲୋକ ମତେ କହୁଥିଲେ କାଲ୍କା କି ତୁମେ କାଁ ହେଲା ଯେ ଘର ଛାଡ଼ିକିରି ବାହାରେ ରହେମୁ ବୋଲୁଛ, ଆଉ ହେତ୍କି ଦିନୁ ତ ନାଇଁ ଭାବୁଥାଇ ତୁମର ହଜବେଣ୍ଡର କେନ୍ତା ହେବା, ସକ୍ସେସ୍ କେନ୍ତା ହେବେ ବୋଲିକିରି। ତ ଦେଖ, ହଜବେଣ୍ଡର ସକ୍ସେସ୍ ହେବାଟା ଠିକ୍ କହୁଛ ହେ କଥାଟା, ବାକି ନା ଦେଖ, ମୁନୁଷ୍କେ ଆମେ କାଣା କହିପାର୍ମା? ମୁନୁଷ୍କେ ଯଦି ଜଣକର୍ ଇଚ୍ଛା ନିଜେ ହିଁ ନାଇଁ ଥିବା, ଯେନ୍ତାକି ଏଖେନ୍ ମୁଇଁ ତାକର୍ ଲାଗି ଚ୍ୟାନେଲ୍ଟେ ଖୋଲିଲି, ତାଙ୍କର୍ ଇଚ୍ଛା ନାଇଁନ, ତ ମୁଇଁ କାଣା ଛୁଆ ଛୁଇଟି ଆନ୍ ଯେ ତାହାକୁ ଜବରଦସ୍ତି ମାରି ପିଟିକିରି ଗୀତ ଗା ଆଉ ଛାଡ଼ମି ବୋଲିମି କେଁ କହ ତ? ସେ ନିଜେ ଗୋଟେ ଭାବବାର୍ କଥା କି ମୁଇଁ ଗୋଟେ ଚ୍ୟାନେଲ୍ଟେ ଖୋଲିଛେ ମାନେ ମୋତେ ଦିନ ଭର୍ ଥି ଟିକେ ଟାଇମ୍ ବହରେଇକିରି ସେଥିର୍ ଲାଗି ଟିକେ ଧ୍ୟାନ ଦେବାର୍ ଏ ବୋଲିକରି। ତ ହେଟା ଜଣେ କହୁଥିଲେ କି ତୁମେ ସକ୍ସେସ୍କେ ଦେଖୁଛ ଖାଲି ବୋଲିକରି। ମୁଇଁ ସକ୍ସେସ୍ କାଁ ହେଲା ଯେ ହଉଛେଁ? କାଁଜେ କି ମୁଇଁ ମେହନତ କରୁଛେଁ, ରାତ୍ ଦିନ ଗୁଟେ କରୁଛେଁ, ସେଥି ତାଙ୍କର୍ ସପୋର୍ଟ ଫେର୍ ଅଛି ଆଉ ମୁଇଁ ଫୁଲ୍ ସପୋର୍ଟ କରିଛେଁ ହେଲା। ଆଜ୍ ତକ୍ ଯାହା ଯାହା ବି ତାଙ୍କର୍ ଲାଇଫ୍ରେ ଟିକେ ବି ଚେଞ୍ଜ ହେଇଛେ ନା, ମୁଇଁ ପୁରା ଫୁଲ୍ ସପୋର୍ଟ କରିଛେଁ। ଆଉ ଯେତେବେଲେ ବି ଆମେ ସାରେଗାମାପାର ଅଡ଼ିସନ୍ ବି ଯାଇଥିଲୁ, ସେ ମୋର୍ ଲାଗି ହିଁ ଯାଇଥିଲେ। ଆମର୍ ଘରର୍ ସମସ୍ତଙ୍କୁ ଜଣା ଅଛି କି ମୋର୍ ଲାଗି ହିଁ ଯାଇଥିଲେ ସେ। ମୁଇଁ କିଚିର୍ କିଚିର୍ କରିକିରି ତାଙ୍କୁ ଅଡ଼ିସନ୍ ଦେବାର୍ ଲାଗି ବାଧ୍ୟ କରିଥିଲି ବୋଲିକିରି ସେ ଯାଇଥିଲେ। ଭୁବନେଶ୍ୱର ଗଲୁ ଯେ ବି ହେଥିଲାଗି ଯାଇଥିଲେ। ମାନେ ଯାହା ଯାହା ଜିନିଷ୍ ବି ହଉଛେ ନା, ନୂଆ ଜିନିଷ୍ ମାନେ କି ମୋର୍ ଲାଗି ହିଁ ହେସି ତାକର୍ ଲାଇଫ୍ରେ। ୟୁଟ୍ୟୁବ୍ ବି ମୁଇଁ ତାଙ୍କୁ ପହେଲା କରି ଜିଦ୍ଦି କରିକିରି ହିଁ ୟୁଟ୍ୟୁବ୍ ଗୀତ ଗ, ଚ୍ୟାନେଲ୍ ଖୋଲ ବୋଲିକିରି ତାଙ୍କୁ କରିଥିଲି। ତ ସେ ହେଥିଲାଗି କରିଥିଲେ। ବାକି କାଁ କରବ, ଦେଖ, ଦିନେ କି ଦୁଇ ଦିନ ସିନେ ତୁମେ ଜିଦ୍ଦି କରିକିରି କି ଜବରଦସ୍ତି ଜଣେ କି ଗୀତ ଗୁଏ ପକାବ, ଲେକିନ୍ ସବୁଦିନେ ଜଣେ ଯଦି ଗୁଟେ କାମଟେ କଲା ତ ସେଟାକେ ସବୁଦିନେ କିନି ଜବରଦସ୍ତି କରି ନା ହୁଏ। ନିଜର୍ ମନ ନା ଥିବା ବେଲେ ଯେତ୍କି ଲୋକ୍ କହିଲେ କି ବୁଝାଲେ ବି ବେକାର ଏସବୁ ଜିନିଷଟା। ତ ହେଥିଲାଗି ମୁଇଁ ହେଇଟା ଆପଣମାନଙ୍କୁ ଆଜକା କହେବାର୍କେ ଚାହୁଁଥିଲି। ବହୁତ ଲୋକ କହୁଥିଲେ କି ତାର୍ ନିଜରଟା ଖାଲି ଦେଖୁଛି, ତାର ଘଇତାରଟା ନା ଦେଖବାର୍ ବୋଲି। ପୁରା ହେନ୍ତା କମେଣ୍ଟ ଆସିଥିଲା, ପୁରା ଘଇତା ବୋଲିକିରି ଲେଖା ହେଇଥିଲା ସେଠି। ତ ହେଇଟା ମୁଇଁ କହିଦଉଛେଁ, ଯିଏ ବି କହୁଛ ନା ସେମାନେ ଭଲସେ ନା ବୁଝ ତ ନା କହେବ। ଆଉ ଗୋଟେ କଥା କହେମି କହୁଛେଁ, ଦେଖ, ଅଲଗା ଲୋକର ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା, ବହୁତ ଲୋକର ୟୁଟ୍ୟୁବ୍ ଚ୍ୟାନେଲ୍, ଅଲଗା ଲୋକର ମାନେ ବହୁତ ଲୋକର ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେନ କି ଯାଇକିରି ଲୋକମାନେ କିନି ଯାହାର ତାହାର ବିଷୟ ଖରାପ ଖରାପ କମେଣ୍ଟ କରୁଛନ୍ ହେଲା। ଯେନ୍ତାକି ମୋର୍ କମେଣ୍ଟ ଅଲଗା ଲୋକର ୟୁଟ୍ୟୁବ୍ରେ କରୁଛନ୍, ଅଲଗା ଲୋକର କମେଣ୍ଟ ବକ୍ସରେ, ତାପରେ ଅଲଗା ଲୋକର କମେଣ୍ଟ ମୋର୍ ନିକି ଆସିକିରି କରୁଛନ୍। ତ ଇ ସବୁ ଧନ୍ଦା କାଣା କରୁଛନ୍ ଲୋକମାନେ ବୁଝି ନାଇଁ ପାରେ ମୁଇଁ। ତ ହେ ସବୁକେ ଛାଡ଼ ହେଲା, ହେ ସବୁ କିନି ଘଟିଆ ଲୋକର କାମ ଏ। ହେ ସବୁ ଯାହାର କାମ କବାର୍ ନାଇଁନ, ଭିଡ଼ିଓ ତ ଦେଖୁଛ ହଁ କହ, ଲେକିନ୍ ଯାହାକେ ମନକେ ନାଇଁ ଆବାର୍ ସେ ନାଇଁ ଦେଖ। ଆଉ ଯାହାକେ ମନକେ ଆଉଛି ସେମାନେ ଦେଖୁନ୍। ବହୁତ ଲୋକର ମନକେ ଆଉଛି, ଦେଖୁଛନ୍, ଲାଇକ୍ କରୁଛନ୍। ହେ ଯାହାକେ ମନକେ ନାଇଁ ଆବାର୍ ସେମାନେ କାଁଜେ ଦେଖୁଛନ୍? ଆଉ ଦେଖୁଛନ୍ ଯଦି ବି କମେଣ୍ଟ, ଖରାପ କମେଣ୍ଟ କରବାର୍ କାଁ ଦରକାର ହେ କି ନି? କରସନ୍ ଖରାପ କମେଣ୍ଟ, ୟୁଟ୍ୟୁବ୍ରେ ଅଛୁ ମାନେ ସହବାର୍କେ ପଡ଼୍ସି। ବାକି ମୋର୍ କମେଣ୍ଟ ମୋତେ ଯଦି ଜଣେ ଖରାପ କହୁଛ ବୋଲେ ମୋର୍ ନିକେ ଆସିକିରି କହିବାର୍ କଥା। ଅଲଗା ଲୋକର କମେଣ୍ଟ ବକ୍ସକେ ଯାଇକିରି ନାଇଁ ସେ ଏନ୍ତା କି ସେନ୍ତା, 7 କେ 17, 5 କେ 15, ହେସବୁ ଜିନିଷ୍ ମୋତେ ଭଲ୍ ନାଇଁ ଲାଗେ। ତ ଯାହାକେ ବି ଖରାପ ଲାଗୁଛେ, କେନ୍ସି ବି ମୋର୍ କେନ୍ସି ଜିନିଷଟା ବି ଖରାପ ଲାଗୁଛେ, ମୋତେ କହବା ବୋଲେ ମୁଇଁ ସେ ଜିନିଷ୍କେ ସୁଧରେଇ ପାରମି। ଅଲଗା ଲୋକକେ କହବା ବୋଲେ ସେ ଜିନିଷଟା କାଣା ସେ କେନ୍ତା କର୍ବା ଜାନିକରି ମୋର୍ ବିଷୟ ଥି କି ତୋତେ କେନ୍ ଜିନିଷଟା ମୋର୍ ଭଲ୍ ନାଇଁ ଲାଗ୍ଲା ଯେ ସେ ଜାନିକିରି କାଣା କର୍ବା? ତ ହେଇଟା ମୁଇଁ କହୁଛେଁ, ଯେନ୍ମାନେ ବି ଖରାପ କମେଣ୍ଟ ମାନେ ଦେବାର୍ ଲାଗି ଆଉଛ ନା, ସେମାନଙ୍କୁ କହୁଛେଁ ମୁଇଁ, ହେସବୁ ଜିନିଷ୍ ଛାଡ଼, ହେସବୁ ଜିନିଷ୍ ବିଲକୁଲ ବି ଭଲ୍ ନୁହେଁ। ଆଉ ହଁ, ତମେ ବୋଧେ ହେଇଥିବା କି ତମେ ୟୁଟ୍ୟୁବ୍ ନାଇଁ କରବାର୍, ତ ତୁମେ ସେ ସବୁ ଜାନି ନା ପାର କି ସେ ସବୁ କେତେ ଖରାପ ଏ। ଆମର୍ ଲାଗି ବି, ତମର୍ ଲାଗି ବି, ସବକର୍ ଲାଗି ବି ଇମେଜ୍ ଖରାପ ହେଇଯାଏସି ହେନ୍ତା ଜିନିଷ୍ ମାନେ କଲେ। ତ ହେସବୁ ଜିନିଷ୍ ନା କର। ଆଉ ଏଇ ଜିନିଷଟା ମୁଇଁ ସମକୁ ନାଇଁ କହି, ଯେନ୍ମାନେ ଖରାପ କମେଣ୍ଟ କରସନ୍ ତାହାକୁ କହୁଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ବାରି ଆଡ଼କେ ପଲେଇ ଆସିଛେଁ ଖୁରିଗିନା ଧରିକିରି। ତ ଏଇ କଢ଼େଇଟା ବହୁତ ଟି ଖରାପ ହେଇଯାଇଛି, ଆପଣମାନେ ଦେଖୁନ୍। ଆଉ ଏତେ ଖରାପ ହେଇଛି ଯେ ମାଜବାରଟା କିନି ମୋତେ ମୋର୍ ମୁଡ଼୍ କାନ୍ ଚେଇ ବସିଥିଲା ନ, କେନ୍ତା ମାଜେ କେନ୍ତା ମାଜେ ବୋଲିକରି। ଆପଣମାନେ ସବୁବେଲେ କହେସନ୍, ଦିଦି ତୁମର କଢ଼େଇ କେନ୍ତା ମାଜସ, କେନ୍ତା ମାଜସ? ତ ମୁଇଁ ଭାବଲି କି ଚାଲ ଆଜ୍ ଠିକ୍ ବତର ବଇଛେ, ମୋର୍ କଢ଼େଇ ବି ମଇଲା ହେଇଛେ, ଆଉ ମୁଇଁ ଆପଣମାନଙ୍କୁ ବତେଇ ବି ପାରମି କି ମୁଇଁ କଢ଼େଇ କେନ୍ତା ମାଜସି। ଯଦି ଆପଣମାନଙ୍କର କଢ଼େଇ ଏନ୍ତା ହେଇଥିବା ବେଲେ ଆପଣମାନେ କେନ୍ତା କରବେ, ମାଟ୍ ଗୁର୍ଦୁ ଯେନ୍ତାକି ଗୁଢ଼ି ଗୁଢ଼ି ମାଟ୍ ଥିସି ୟା ଫିର୍ ବାଏଲ୍ ଯେନ୍ଟାକି ସିରମିଟ୍ କଲା ବାଏଲ୍, ସେଟାକେ ନେଇଯିବେ ଆଉ ଗୁଟେ ତାର୍ ବ୍ରସ୍। ଇନ ଉପରେ କିନି ମୁଇଁ ଭଏସ୍ ଓଭର୍ ଦଉଛେଁ, ତ ହେଥିଲାଗି ଗାଡ଼ି ମାନେ ଫେଟେ ଫେଟେ କରତେ ଯାଉଛି, ତ ବହୁତଟି ଆବାଜ ଆଉଥିବା, ସରି ହେଥିଲାଗି। ତ ଦେଖୁନ୍, ତାର୍ ବ୍ରସ୍ ନେଇଯିବେ ଆଉ ମାଟ୍ ଗୁର୍ଦୁ ନେଇଯିବେ ଆଉ ପାଏନ୍ କିନି ବିଲକୁଲ ନା ଦେବେ, ଶୁଖା ହିଁ ମାଜବେ। ଶୁଖା ମାଜିଲେ ଯାଇକିରି ମଇଲାଟା ଜଲ୍ଦି ଛାଡ଼ସି। ପହେଲା କିରି କିନି ଶୁଖା ମାଜି ଦେବେ, ତାପରେ ପାଏନ୍ ଟିକେ ଦେଇକିରି ମାଜବେ, ହେଲେ ପୁରା ପରଫେକ୍ଟ, ପୁରା ଚକଚକେଇ ଯିବା ତୁମର କଢ଼େଇ। ଆଉ ଯେନ୍ ତରା ତରା ଯେନ୍ କଢ଼େଇର ତାର ହ୍ୟାଣ୍ଡେଲ୍ ମାନେ ନା ଅଛି କି, ହ୍ୟାଣ୍ଡେଲ୍ ବୋଲସନ୍ ନ ଖାଲି କି କଡ଼ା କଡ଼ା, ହଁ, କଡ଼ା ଯେନ୍ ଅଛି କିନି, ସେ କଡ଼ାକେ କିନି ଚକୁଥି ସଫା କରିଦେବେ, ହେଲେ ବହୁତ ବଢ଼ିଆ ହେସି। ଚକୁ ବେଲେ ସେ ସେନ୍ତା ଚକୁ ମିଲ୍ସି ନ ଗୋଟେ, ମୁଇଁ ବତାମି ଆପଣମାନଙ୍କୁ ଦିନେ ହେଲା। ତ ଦେଖୁନ୍, ଏଇଟା ମାଜି ଦେଇଛେଁ, ତ ଇହାଦେ କେତେ ସଫା ହେଇଛେ ଏଇଟା ବି ମୁଇଁ ଦେଖାମି। ପହେଲାର ଫଟୋ ତ ଆପଣମାନେ ଦେଖିଛନ୍, ତ ଇହାଦିରଟା ଫେର୍ ଦେଖାମି ମୁଇଁ କେନ୍ତା ସଫା ହେଲା କି ନାଇଁ ହେଲାଟା। ତ ଇନ ମୁଇଁ ଏଇଟା ପାଏନ୍ ପୁନା ଆନି ହେଇଛେଁ। ତ ଦେଖୁନ୍, ଇହାଦେ କେନ୍ତା ସଫା ହେଇଛେ ଯେ ଆପଣମାନେ ନିଜେ ଦେଖି ପକଉନ୍, ଚକଚକେଇ ଯାଇଛେ ପୁରା।
ତ ଏନ୍ତା କରିକିରି ଆପଣମାନେ କିନି କଢ଼େଇ, ଡେଚକି ଯାହା ଯାହା ବି ଏନ୍ତା କଲିଆ ବିଟ୍ ବିଟ୍ ହେଇକିରି ପଡ଼ିଥିସି, ହେନ୍ତାଟା ମାନେ ମାଞ୍ଜି ପାରବେ ଭଲସେ ପୁରା। ତ ବସ୍ ଇଟା ମୁଇଁ ଇହାଦେ ଖୁରିକିନା ମାଞ୍ଜି ଧୁଇ ଦେମି। ତାପରେ କିନି ଜିମି କାଁ କାଣା ରାତିର୍ ରନ୍ଧା ବଢ଼ା କାଁ କାଣା ଦେଖ୍ମା ଯେ ଏତ୍କି ବେଲୁ ନାଇଁ ରାନ୍ଧେ, ମୁଇଁ ଆରାମସେ ରାନ୍ଧସି। ଲେକିନ୍ ଇହାଦେ କାଣା ହଉଛେ ନା, ଇହାଦେ 3:30, 4 ବଜିଗଲାନ। ତ ବସ୍ ଏନ୍ତା କରି ଖୁରି ଗିନାକେ ମାଞ୍ଜବେ, କଢ଼େଇକେ ମାଞ୍ଜବେ ତାର ବ୍ରସ୍ ଗୁଟେ ଆନିକିରି। ତ ବହୁତ ଲୋକ ପଚରଉଥିଲେ ତ କହିଦେଲି। ତ ଆଜକା ଇହାଦେ ଟାଇମ୍ ହଉଛେ ରାତି 7:30, 7:30 ହେଲାନ। ଆଉ ତାପରେ ମୁଇଁ ଇନ ତରକାରୀ କରୁଛେଁ, ଆଲୁ, ମଟର, ପିଆଜ କରି କର୍ମି ବୋଲୁଥିଲି। ବାକି ନା ମଟର ଯେନ୍ ଥିଲା କିନି ସେଟା ଖରାପ ହେଇଯାଇଛେ ନ, ତ ହେଥିଲାଗି ମଟର ନାଇଁ ଦେବାର୍। ତ ଖାଲି ଆଲୁ ପାତଲଘଣ୍ଟା ଆଉ ଇଥିକିନି ମୁଇଁ ମଲାଇ ଦେଇକିରି କର୍ମି। ଆଲୁ ଆଉ ମଲାଇର ସବଜି କିନି ବହୁତ ହି ବଢ଼ିଆ ଲାଗ୍ସି। ଆପଣମାନେ ଟ୍ରାଏ କରିବେ ଦିନେ ଅଧେ, ବହୁତ ଭଲ୍ ଲାଗ୍ବା। ପନିର ପନିର ଟେଷ୍ଟ ଆଏସି ପୁରା। ଗୁରସ୍ ଦେଇକିରି କଲେ କର୍ମି ମୁଇଁ, ମଲାଇ ବି ଦେମି ଆଉ ଗୁରସ୍ ଫିର୍ ଦେମି। ତ ସବସେ ପହଲେ ମୁଇଁ ଇନ ସୋରଷୋ ତେଲ୍ ଥି ଜିରା ଦେଇ ଦେଇଥିଲି। ଜିରା ଦେଲି, ତାପରେ କଞ୍ଚା ମିର୍ଚା, ପିଆଜ ଦେଇ ଦେଇଛେଁ, ଭାଜି ଦେମି ଏଟାକେ ୱାଇନ୍ କରି ଲାଲ ଜର ଜର କରି। ଆଉ ଭାଜିକରି ତାପରେ ଯାଇକରି ମୁଇଁ ଏଥି ମସଲା ଦେମି। ଇଥି ମୁଇଁ ବାଟିକିରି କିଛି ବି ମସଲା ନାଇଁ ଦେବାର୍। ବାଟଲା ମସଲା ମୁଇଁ ବହୁତ ଦିନ ହେଲାନ ୟୁଜ୍ ନାଇଁ କରବାର୍। ତାପରେ ମିର୍ଚା ଗୁଣ୍ଡା ଟିକେ ଦେଇ ଦେଇଛେଁ କଲର୍ ବାଲା, ତାପରେ ହଳଦୀ ଗୁଣ୍ଡା ଟିକେ ଦେଇଦେଲି। ତାପରେ କିନି କଞ୍ଚା ମିର୍ଚା ଦେଇଛେଁ ବେଲେ ମୁଇଁ ଏନ୍ତା ଜଲବାର୍ ମିର୍ଚା ବେଶୀ ନାଇଁ ଦେବାର୍ ନ। ତାପରେ ପାତଲଘଣ୍ଟାକେ ଦେଇ ଦେଇଛେଁ। ପାତଲଘଣ୍ଟା ଦେଲା ପରେ ଏଥିକିନି ମୁଇଁ ନୁନ୍ ନୁନା ଯେନ୍ ଯେନ୍ଟା ଜିରା ଗୁଣ୍ଡା, ନୁନ୍, ଧନିଆ ଗୁଣ୍ଡା ସବୁ ଦେଇଦେମି। ଆଉ ଏନ୍ତା ମସଲା ଯଦି ଥିବା କିନି ଅଦା ଲେସୁନ୍ ପେଷ୍ଟ ଟିକେ ବି ଆପଣମାନେ ଚାହିଁଲେ ଦେଇପାରିବେ। ମୋର୍ ପାଖେ ଅଦାର ପେଷ୍ଟ ନାଇଁ ଥାଇ ତ ମୁଇଁ ହେଥିର୍ଲାଗି ନାଇଁ ଦେବାର୍। ତ ଦେଖୁନ୍, ଇନ ମୁଇଁ ଦେଇ ଦେଇଛେଁ ଜିରା।
ଜିରା ଦେଲା ପରେ କିନି ଧନିଆ ନାଇଁ ଥାଇ, ଦେଖିଲି ଯେ ମୁଇଁ ସରି ଯାଇଥିଲା ନ, ମୁଇଁ ଭାବୁଥିଲି ଅଛେ ବୋଲିକରି, ତ ଧନିଆକେ ନାଇଁ ଦେଇନ। ଆଉ ତାପରେ ମିକ୍ସ କରିକିରି ପାଏନ୍ ଦେଇ ଦେଇଛେଁ।
ମୁଇଁ ଇଆଡ଼୍ ସିଆଡ଼୍ ଯଦି ମୋର୍ ଆଁଖ୍କେ ମିଟକେଇ ନେମି କିନି ବେଲେ ମୁଇଁ ଇଥି କାଁ କାଣା ଦଉଛେଁ ଯେ ଟିକେ ଭୁଲି ହେଇଯାଏସି। ତାପରେ ନୁନ୍ ଦେଇଦେଲି। ତାପରେ କିନି ନୁନ୍ ଦେଲା ପରେ କିନି ମୁଇଁ ଇଟାକେ ଭଲସେ ଘାଣ୍ଟିକିରି ଡାବି ଦେମି ଘାଏ ବାଗିର୍, ପାତଲଘଣ୍ଟା ସିଝବାର୍ ତକ୍। ତ ଦେଖୁନ୍, ଇଆଡ଼େ ପାତଲଘଣ୍ଟା ବି ସିଝିଗଲାନ ପ୍ରାୟ। ତ ଇନ ମୁଇଁ ପାତଲଘଣ୍ଟାକେ ଟିକେ କେଚି କୁଚା ଦେମି। ତାପରେ ଗୁରସ୍ ଆଉ ମଲାଇ ଯେନ୍ ଟିକେ ବାଗିର୍ ଥିଲା କିନି ସେଟାକେ ଦେଇଦେବି। ବହୁତ ହି ଟେଷ୍ଟି ଲାଗ୍ସି, ଆପଣମାନେ ଟ୍ରାଏ କରବେ। ଆଉ ଯେତେବେଲେ ବି ଗୁରସ୍ ମଲାଇ ଦେବେ କିନି, ଫ୍ଲେମ୍କେ ଟିକେ ସ୍ଲୋ କରିଦେବେ, ପୁରା ଲୋ ମିଡ଼ିୟମ୍ ଥି, ମିଡ଼ିୟମ୍ ବି ନାଇଁ, ପୁରା ଲୋ କରିଦେବେ। ତାପରେ ଦେବେ, ନାଇଁ ତ ଏଇଟା କିନି ଛିଡ଼ି ଯିବା ସିଧା ଦେତେ ସେର୍। ତ ଏନ୍ତା କରବେ, ବହୁତ ହି ଟେଷ୍ଟି ଲାଗ୍ବା ତରକାରୀ। ତାପରେ ଦେଖୁନ୍, ଏଟାକେ ମୁଇଁ ଦେଇଦେଲି, ତାର ଡାବି ଦେବି। ଆଉ ଇଆଡ଼େ ମୁଇଁ ଆଜକା ମଇଦାର ପରଠା କରମି, ମଇଦା ଆଉ ଅଟା ମିକ୍ସ କରିକିରି। ବହୁତ ହି ଟେଷ୍ଟି ଲାଗ୍ସି ମଇଦା ଆଉ ଅଟାର ପରଠା। ତ ମୁଇଁ ଗୁଟେ ଅଧେ ଖାଏମି, କାଁଜେ ବେଲେ ମଇଦା ଟିକେ ଭଲ୍ ନୁହେଁ ୱେଟ୍ ଲାଗି, ମାନେ ଓଜନ କମାବାର୍ ଅଛେ ବେଲେ ଟିକେ ମଇଦାକେ ଆଭଏଡ଼ କରବାର୍ କଥା। ତ ଇନ ମୁଇଁ ମଇଦା ନେଇଯାଉଛେଁ। ତାପରେ ଯେତ୍କି ମଇଦା ନେବି ତାର୍ ଟିକେ ଅଧା କରିକିରି ମୁଇଁ ଅଟା ନେମି। ଆପଣମାନେ ଚାହେବେ ବେଲେ ବିନା ମଇଦାରେ ବି ଖାଲି ଅଟା ଥି ବି ବନେଇ ପାରବେ। ତ ମୁଇଁ ଟିକେ ମଇଦା ଦଉଛେଁ, ମଇଦାର ଟେଷ୍ଟ ଟିକେ ବେଶୀ ଭଲ୍ ଆଏସି ଇଥି। ତାପରେ ଅଜୱାଇନ୍ ଦେଇଦେଲି। ଅଜୱାଇନ୍ ଦେଇକିରି ତାପରେ ମୁଇଁ କସ୍ତୁରୀ ମେଥି ଯେନ୍ ଥିସି, କସୁରୀ ମେଥି ବୋଲସନ୍, ତ କସ୍ତୁରୀ ମେଥିକେ ଟିକେ ଦେଇଦେବି ଏନ୍ତା ଇଏ କରିକିରି, ଗୁଣା କରିକିରି। ତାପରେ ନୁନ୍ ଦେଇଦେମା। ତ ଦେଖୁନ୍, ଏଇଟା କସୁରୀ ମେଥି ଏ। ତ ଇଟାକେ ଦେବ ହେଲେ କିନି ଏଥିର୍ ଫ୍ଲେଭର୍ ବହୁତ ହି ବଢ଼ିଆ ଆଏସି। ଜୁଆନି କି ଅଜୱାଇନ୍ ଯେ ହେଇ ଗୁଟେ ବାଗି ଲାଗୁଛେ। ତ ଦୁହିଟାକେ ଦେଇଦେବ, ଅଜୱାଇନ୍ ଆଉ ଇଟା କସୁରୀ ମେଥି। ଆଉ ତାପରେ ନୁନ୍ ଦେଇଦେମା ଲାଗ୍ବା ବାଗିର୍ ଯେନ୍ତା। ଆଉ ନୁନ୍ ଦେଇକିରି, ଆଉ ମୋର୍ ଶାଶ୍ ତ ଇଟା ଖାଇବେ, ପଖାଲ୍ ଖାଇବେ, ଆମେ ଦୁହି ପଟ ଇଟା ଖାଏମୁ, ଦୁହି ବୁଢ଼ା ବୁଢ଼ୀ। ତାପରେ ମୁଇଁ ଇନ ଚିନି ବି 2 ଚମଚ ଦେଇ ଦେଇଛେଁ। ଚିନି 2 ଚମଚ ଦେବ ହେଲେ ବି ମିଠା ନୁନିଆ ବହୁତ ବଢ଼ିଆ ଟେଷ୍ଟ ଆଏବା। ତାପରେ ଇନ ମୁଇଁ ମୋମ୍ ଦେଇଦେବି, ତେଲ୍ର ମୋମ୍ ବୋଲସନ୍ ଇଟାକେ ଆମର୍ ନ। ତ ମୋମ୍ ଦେଇଦେବି। ଆଉ ତାପରେ ଇଆଡ଼େ ତରକାରୀକେ ବି ଦେଖି ଦଉଛେଁ ହେଲା କେଁ ବୋଲି। ତ ଦେଖୁନ୍, ପୁରା ମସଲାର ତେଲ୍ ବାହାରି ଯାଇଛେ ଆଉ ମଲାଇ ଦେଇଛୁଁ, ତ ହେଥିର୍ଲାଗି ଟିକେ ବେଶୀ ତେଲ୍ ହେଇଯାଇଛେ। ତାପରେ ଏଇଟାକେ ମୁଇଁ ଆଲୁକେ ଅଧା ଦେଇଦେଲି, ଅଧା ଆଲୁକେ ମୁଇଁ ଚିଟକିକିରି ଦେମି, ଯେନ୍ ଦ୍ୱାରା କି ଆମର୍ ଯେନ୍ ଝୋଲ୍ ଅଛେ ସେଟା ଟିକେ ବହଲ୍ ହେବା। ତ ବସ୍ ହେଇଗଲା ଏଇଟା। ତାପରେ ମୁଇଁ ଏଥି ପାଏନ୍ ଦେଇଦେମି ଯେତ୍କି ମତେ ମାନେ ତରକାରୀ ଝୋଲ୍ ଲାଗ୍ବା। ତ ମୁଇଁ ବେଶୀ ତରକାରୀ ନା କରେ, ମାନେ ବେଶୀ ଝୋଲ୍ ନା କରେ, ଲୁଟୁର୍ ପୁଟୁର୍ କର୍ମି। ତ ବସ୍ ଇଟା ଦେଖୁନ୍, ହେଇଗଲା ମୋର୍ ତରକାରୀ ପୁରା ରେଡ଼ି। ତ ଇଟାକେ ମୁଇଁ ଫୁଟବାର୍କେ ଦେମି ଇହାଦେ। କସ୍ତୁରୀ ମେଥି ଟିକେ ପକେଇଦେମି ଏଥି। ଧନିଆ ପତର୍ ଥିଲେ ଧନିଆ ପତର୍ ବି ପକେଇଦେବେ, ଧନିଆ ପତର୍ ମୋର୍ ପାଖେ ନାଇଁ ଥାଇ, ହେଥିର୍ଲାଗି ମୁଇଁ କସୁରୀ ମେଥି ଟିକେ ପକେଇ ଦଉଛେଁ। ତାପରେ ଏଇଟାକେ ଡାବି ଦେମି। ଡାବିକିରି ଇଟା ତ ହେଲା, ଆଉ କାଣା ଯେତ୍କି ଅଣ୍ଟାବାର୍ କଥା ଅଣ୍ଟେଇ ଦେମା। ଆଉ ବହୁତ ହି ଟେଷ୍ଟି ଲାଗ୍ବା, ଘାଏ ଟ୍ରାଏ କରବେ ଆଉ ମତେ ବତାବେ।
ତାପରେ ଦେଖୁନ୍, ଏଇଟା ମୋମ୍ ଦେଇ ଦେଇଛେଁ, ତେଲ୍ ଦେଇ ଦେଇଛେଁ ମାନେ କି, ଆଉ ଭଲସେ ମେଦି ଦେବି। ମେଦି ଦେବି ମାନେ ଭଲସେ ମିଶେଇ ଦେବି ସବୁକେ, ଯେନ୍ତାକି ଆମେ ମିନକି ଛାନସୁଁ ହେନ୍ତା। ତାପରେ ମିକ୍ସ କରିକିରି ତାପରେ ପାଏନ୍ ଟିକେ ଟିକେ ଦେଇକିରି ଏଟାକେ ଭଲସେ ଚିଟକି ଦେମି, ଯେନ୍ତାକି ବେଶୀ ଗିଲା ବି ନାଇଁ ହେବା, ବେଶୀ ମୋଟା ମାନେ ବେଶୀ ଗିଲା ନାଇଁ ହେବା କି ବେଶୀ ଟାନ୍ ନାଇଁ ହେବା, ମିଡ଼ିୟମ୍ରେ ରହେବା ଯେନ୍ତା, ହେନ୍ତା ଚିଟକି ଦେମି। ତ ଦେଖୁନ୍, ଏନ୍ତା ଚିଟକି କରି ତାପରେ ଚିଟକି ସାରିଲା ପରେ ଏଇଟାକେ କିନି ଭଲ୍ କରି ଡାବିକିରି ଘାଏ ବାଗିର୍ 5-10 ମିନିଟ୍ ଲାଗି ରଖିଦେଇଥିବି, ଟିକେ ଭଲ୍ କରି ଫୁଲିକିରି ରହେବା ଯେନ୍ତା। ତ ବସ୍, ଇଟା ହେଇଗଲା ଚିଟକା। ତାପରେ ମୁଇଁ ଏଟାକେ ଡାବିକିରି ରଖିଦେମି। ଦେଖୁନ୍, ଡାବିଦେଲି। ଆଉ ଇହାଦେ ଦେଖୁନ୍, ତରକାରୀ ବି ରେଡ଼ି ହେଇଯାଇଛେ ପୁରା। ତାପରେ ଇନ ମୁଇଁ ଇଟା 5 ମିନିଟ୍, 5-10 ମିନିଟ୍, 10 ମିନିଟ୍ ତ ନାଇଁ, 5-6 ମିନିଟ୍ ହେନ୍ତା ହେଇଛେ। ତାପରେ ମୁଇଁ ଏଟାକେ ଢୁଲି ବନେଇ ଦେଇଛେଁ। ଢୁଲି ବନେଇଦେମି। ଆଉ ଲଚ୍ଛା ପରାଠା ଯେନ୍ ଥିସି କିନି, ହେଟା ବି ଏନ୍ତା ଟାଇପ୍ର ହିଁ ବନାସନ୍। ହେଥିର୍ ରେସିପି ବି ଦିନେ ଅଧେ ମୁଇଁ ଦେଖାମି ଆପଣମାନଙ୍କୁ। ତ ଇହାଦେ ମୁଇଁ ନାଇଁ ଖାଇବାର୍ କିନି, ମାନେ ହେନ୍ତା ଟାଇପ୍ର ଜିନିଷ୍ ମାନେ ନାଇଁ ଖାଇବାର୍, ତ ହେଥିର୍ଲାଗି ମୁଇଁ ନାଇଁ ବନାବାର୍। ଆଉ ମତେ ଗୁଟେ ସବସ୍କ୍ରାଇବର୍ଟେ କହୁଥିଲେ, ଦିଦି ଟିକେ ଷ୍ଟାଣ୍ଡାର୍ଡ଼ ଖାନା ବନନ, ଷ୍ଟାଣ୍ଡାର୍ଡ଼ ଖାନା ବନନ ବୋଇଲେ। ଦେଖ, ଷ୍ଟାଣ୍ଡାର୍ଡ଼ ଖାନାଟା କେହି କିଛି ଖାନା ବି ହେନ୍ତା ଷ୍ଟାଣ୍ଡାର୍ଡ଼ ନାଇଁ ଥାଏ। ଯେନ୍ଟା ଆମର୍ ଦେହର୍ ଲାଗି ଭଲ୍ ଥିସି କିନି, ସେଟାକେ ଆମେ କହେମା ଷ୍ଟାଣ୍ଡାର୍ଡ଼ ଖାନା ବୋଲିକରି। ଏନ୍ତା ନୁହେଁ କି ରସଗୁଲ୍ଲା, ପାନ୍ତୁଆ, ସିଙ୍ଗଡ଼ା, ଆଲୁଚପ୍ ଇଟାକେ ଖାଲି ଇଟା ଷ୍ଟାଣ୍ଡାର୍ଡ଼ ଖାନା ବୋଲି କୁହା ନାଇଁ ଯାଏ। ମାନେ ଆମର୍ ଦେହର୍ ଲାଗି ଯେନ୍ଟା ହେଲ୍ଦି ଥିବା, ସେଟାକେ ଆମେ ଷ୍ଟାଣ୍ଡାର୍ଡ଼ ଖାନା କହେମା। ତ ଏଇଟା ହେଇଗଲା ମୋର୍ ପରଠା, ଦେଖୁନ୍ ରେଡ଼ି ହେଇଗଲା ସବୁ। ତାପରେ ଇହାଦେ ମୁଇଁ ମୋର୍ ଲଞ୍ଚ, ସରି, ଲଞ୍ଚ ନାଇଁ, ଡିନର୍ କର୍ମି। ତ ମା ଖାଇ ସାରିଲେନ ଆଉ ମହାରାଜ ବି ଖାଇ ସାରିଲେନ, ତ ମୁଇଁ ବାକି ଅଛେ। ଟିକେ ଲେଟ୍ରେ ଖାଇମି ବୋଲିଥିଲି ମୁଇଁ ଆଜ୍। ତ ଦେଖୁନ୍, ଏଇଟା ମୁଇଁ ବାଢ଼ି ଦେଇଛେଁ। ମୁଇଁ ଗୁଟେ ନ ପରଠା ନେଇଛେଁ ଦେଖୁନ୍, ଆଉ ସେ ଗୁଟେ ପରଠାକେ ବି ଟିକେ ବାଗିର୍ ଖେଁରି କରିଦେଇଛେଁ। ଟିକେ ଆଗରୁ ଟେଷ୍ଟ କରିଦେଇଥିଲି କେନ୍ତା ଲାଗୁଛେ କହିକିରି। ତ ହେଇ ପରଠାକେ ମୁଇଁ ନେଇଛେଁ, ଦେଖୁନ୍ ଫାଲେ ନାଇନ ଆଉ। ତ ଏଇଟା ହଉଛେ ମୋର୍ ଲଞ୍ଚ। ଆଜିର ଭିଡ଼ିଓଟା ମୁଇଁ ଏତ୍କିରେ ଏଣ୍ଡ କରୁଛେଁ। ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ହିଁ ଲାଗିଥିବା। ଭଲ୍ ଲାଗିଥିବା ବେଲେ ଲାଇକ୍ କରିଦେବେ, ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ସବସ୍କ୍ରାଇବ୍ କଲା ପରେ ଯେନ୍ ବେଲ୍ର ଆଇକନ୍ ଘଣ୍ଟି ଚିହ୍ନାଟେ ନା ବାହାରସି କେଁ, ସେଟାକେ ବି ଦାବବେ। ସେଟା ବୋଧେ ବହୁତ ଲୋକ ନାଇଁ ଦାବବାର୍, ତ ନୋଟିଫିକେସନ୍ ନାଇଁ ଯିବାର୍। ମାନେ ସେଟା ଦାବଲେ କିନି ଫଟନୁ ନୋଟିଫିକେସନ୍ ପଲେଇ ଯାଏସି। ତ ଆପଣମାନେ ଅଧା ଲୋକ ବୋଧେ ନାଇଁ ଦାବି ପାରବାର୍, ସେଟାକେ ନାଇଁ ଦାବବାର୍, ତ ହେଥିର୍ଲାଗି ନାଇଁ ଯିବାର୍। ତ ଆପଣମାନେ ସେଟାକେ ଦାବି ଦେବେ ଯେତେବେଲେ ବି ସବସ୍କ୍ରାଇବ୍ କରିବେ। ତ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।